Hello friends, hi, good evening, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆର୍ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିଛେଁ ମୁଇଁ ଏଇଟା ଆଜି ଉପରେ ଅଛେଁ, ତ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲିକି ଖୁବ୍ ବେଲ୍ ହେଲା ଉପରକେ ଆସିଥିନି, ତ ଆପଣମାନଙ୍କ ସାଙ୍ଗେ ଟିକେ ପୁରା କଥା ହେଇଦେସି। ମାନେ ଏବେ ଯାଉଛେ ନା ବୋଲେ ତ ଉକେନ୍ ବେଟି ହେଇ ଆସିଛି ନା, ଖୁବ୍ ଗୁଡ଼ା ଉକେନ୍ ହେଇଯାଇଛେ। ମା ଘର୍ ଗନି ଯେତେବେଲେ କିନି, ବିହା ଘର୍ ଗନି, ତ ଉକେନ୍ ମାନେ ମିଶି ମୁଶା ଯାଇଛେ, ଆର୍ ଏତ୍କି ଗୁଡ଼ା ଉକେନ୍ ହେଇଯାଇଛେ କହ। ତ ଉକେନ୍ ବେଟି ହେଇ ଆସିଥିନି, ତ ଚମ୍ପା ବେଟି ଦଉଥିନେ ଉକେନ୍, ତ ସାରନେ ନା ବୋଲ ତ ଏବେ ଏକା ଉଠୁନ ଉକେନ୍ ବେଟି ହେଇକରି ଆରୁ ଏବେ ଯିବା ଘରକେ। ଚାଲ, ରନ୍ଧାବଢ଼ା କାଣା କରମି, କାଣା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆରୁ ଶାନ୍ତି ଲାଗୁଛି ମୁଡ୍ 2 ଦିନ ହେଲା, ନି ହେଲେ ଯେନ୍ତା ଖୁଜଉଥିଲା ନି କହ, ଏତ୍କି ଗୁଡ଼ା ହେଇଯାଇଥିଲା ଯେ ମୁଇଁ ତ ଜାନିନି ଥି ଏତ୍କି ଉକେନ୍ ହେଇଛି ବୋଲି। ମକେ ଉକେନ୍ ଏକା ନି ହେଇଥି, ତ କେନୁ ଆସଲା ଉକେନ୍ ଏତ୍କି ଗୁଡ଼ା ବୋଲି ମୁଡ୍ ପୁରା ପାଗଲ ଲାଗି ଯାଉଥିଲା ଜାଣିଛୁ। ତ ଦେଖି ମାଗନି କି ପରଦିନେ ଦେଖି ମାଗନି ବେଲେ ଏତ୍କି ଥିଲା ଯେ କିନି ନି କହ, 2 ଦିନ ହେଲା, 3 ଦିନ ହେଲା ଲଗାତାର ଉକେନ୍ ବେଟି ହଉଛେ। ତ କିନି ଟିକେ ଶାନ୍ତି ଲାଗୁଛେ। ଆର୍ ଅଛେ ତା, ଖୁବ୍ ଗୁଡ଼ା ଅଛେ ତା, ବେଟି ହେମି ଆର୍ 2-3 ଦିନ ବେଟି ହେଲେ କିନି ଟିକେ ଭଲ୍ ଲାଗ୍ବା। ତ ଚାଲ ଘରକେ ଯିମୁ। ନନ୍ହୁ ବି ଆସ୍ଲା, ଟିଉସନ୍ ଯାଇଥିଲା, ରଡ଼ୁଛେ ମା ମା ବୋଲିକରି। ତ ଯିମା। ଆଉ ଆମର୍ ଘର କଲର୍ ଫଲର୍ ଚାଲିଛେ ଏବେ ଦେଖ, ପ୍ରୋଗ୍ରାମ ଲାଗି। ଭଲ୍ ନି ଦିଶୁନି, ଆସ ତମ ସାଙ୍ଗେ ଫଟୋ ହେମୁ, ତମ ସାଙ୍ଗେ ଫଟୋ ହେମୁ, ଆସ। ଦେଖ, ଫଟୋ ହଉଛନ୍ ବୋଲି ଭାବୁଛନ୍ ମୋର୍ ଦିଅର୍, ମୁଇଁ ଭିଡ଼ିଓ କରୁଛେଁ ଏନେ। ତ ଚାଲ ଯିମା ଉପରେ ତଲକେ, ଉପରେ ତ ଅଛେ। ଆରୁ ଆମର ଉପର ଦେଖ ମଇଲା ମଇଲା କେନ୍ତା ହେଇଛେ। ମୁଇଁ କେତେ ଦିନୁ ଆମ ଉପରକେ ନି ଆସିଲି, 2 ମାସ ପରେ ହେଲା ଉପରକେ ନି ଆସିଥି। ଆଜି କେ ହଁ, ଆଜି ଏକା ଆସିଲି, ନି ଆସିଥି। ବେଲେ ଗାଁ ଫାଷ୍ଟ ଗଲି ହେତ୍କି ବେଲେ ଏକା ବଡ଼ି ବୁଡ଼ା ବନେଇଥିନୁ, ହେତ୍କି ବେଲେ ଆସିଥିନି, ଆର୍ ହେତ୍କି ଦିନୁ ଆର୍ ଉପରକେ ନି ଆସବାର୍ ନା। କ୍ୟା କରି ଆସବି, କିଛି କାମ ଏକା ନି ନା। ଆଉ ଫୁଲ୍ ଗଛ ମାନେ ବି ନୂଆ ନୂଆ ଫୁଲ୍ ଗଛ ଲଗା ହେଇଛି ଏଥର, ଆର୍ ନନୀ ଲଗେଇଛନ୍ ଏଇଟା ସବୁ, ଆମର ବର୍ତ୍ତା ନନୀ, ଦାଦା ନନୀ। ତ ଚାଲ ଯିମା ଘରକେ ଏବେ। ତ ଫ୍ରେଣ୍ଡସ୍, ଘରକେ ଆସନି, ରେଡ଼ି ରୁଡ଼ା ହେଇ ସାରନି ନା, ରେଡ଼ି ତ ନି ହିଆ ନା ବୋଲି ଭାବିଥିନି, ତାରପରେ ଆର୍ ଟିକେ ପୁରା ରେଡ଼ି ହେଇଦେସି ବୋଲି ଲାଇଭ୍ ଟିକେ କରମି ବୋଲି ଭାବୁଛେଁ ଆଜି। ତ ମୁଇଁ ଯେବେ ବି ଲାଇଭ୍ କରସି, ଫେସ୍ ଲାଇଭ୍ କରସି, ଆର୍ ଖୁବ୍ ଦିନ ଲାଇଭ୍ ନି କରବାର୍, ତ ଆଜି ଲାଇଭ୍ ଟିକେ କରବି ବୋଲି ଭାବିଛେଁ। ହେଥିଲାଗି କିନି କ୍ରିମ୍ ପାଉଡ଼ର ଟିକେ ଲଗାସି ବେନି। ଫେସ୍ ଲାଇଭ୍ ଏକା ମୁଇଁ କରସି, ମୁଇଁ ଏନ୍ତା ଲାଇଭ୍ ନି କରେ, ମୋକେ ଭଲ୍ ନି ଲାଗେ। ତ ସେଥିଲାଗି ରେଡ଼ି ଟିକେ ହେଇଛେଁ, ମାତ୍ର କିନି ଫାଷ୍ଟ ରନ୍ଧାବଢ଼ା ଟିକେ କରିଦେସି, ତ ଦେଲ୍ ଟିକେ ବସେଇ ଦେସି ଆର୍ ଲାଇଭ୍ କରମି ବୋଲି ଭାବୁଛେଁ। କରିପାରମି କି ନି ଯେ ସେଟା ବି ଜଣା ନି, ଦେଖିବି, କରବି ବୋଲି ଭାବୁଛେଁ। ମାନେ ମୋର୍ ଆଜି ମୁଇଁ ତ ନି ଚେକ୍ କରିଥି, ଆଜି ଦେଖିନି ଯେ କିନି ମୋର୍ WT ଖୁବ୍ ଖୁବ୍ କମି ଯାଇଛି। ତ ହେଥିର୍ଲାଗି ନା ଟିକେ ଟିକେ ଲାଇଭ୍ କରବାକେ ମକେ ପଡ଼ବା। ତ ହେଥିର୍ଲାଗି ଲାଇଭ୍ ଟିକେ କରମି ବୋଲି ଭାବୁଛେଁ। ତ କାଣା ହେବା ଯେ କିଏ ଦେଖିଛେ, କରିପାରିବି କି ନାଇଁ। କେତେ ଦିନ ଭାବୁଛେଁ ଲାଇଭ୍ ଟିକେ କରବି, ଲାଇଭ୍ ଟିକେ କରବି ବୋଲି, ନାଇଁ କରିପାରବାର୍। ତ ଦେଲ୍ ଟିକେ ବସେଇ ଦେସି ଆର୍ ଲାଇଭ୍ ଟିକେ ଆଜି କରବି, ହେଥିର୍ଲାଗି ରେଡ଼ି ହେଇଛେଁ, ଯାଏସି ଦେଲ୍ ଟିକେ ବସେଇ ଦେବି ଚାଲ। ଘର୍ ଯେନ୍ତାକେ ସେନ୍ତା ଅଛି, ନି ଆସବାର୍ ତା କିଚେନ୍କେ ହେତ୍କି ବେଲୁନ୍। ତ ଏବେ ଆସୁଛେଁ, ତ ସାଇଜ୍ ସାଇଜ୍ ତ ନି ହେବା, କେତେ କେଚା ହେଇଯାଇଛି। ତ ମୁଁ ପେନ୍ ଫୁଟେ ଫାଷ୍ଟ ଆନି ଯାଏସି, ତାରପରେ ଆସିଲା ପରେ ଆପଣମାନକେ ସାଙ୍ଗେ କଥା ହେବି। ଚାଟି ହେଇଯାଇଛି ଆମର ପେନ୍ ତି। ଏବେ ଖରା ଦିନ ଆସବା ଯେ ନା ଚାଟି ଚାଟି ହେଇଯିବା ସବୁ ଜାଗାତେ। ଆମ ଘରେ ତ ଖୁବ୍ ଚାଟି ହେସି ପୁରା। ତ ମୁଇଁ ପେନ୍ ଟିକେ ଆନି ଯାଏସି, ତାରପରେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ପେନ୍ ପୁନା ଆନନି, ଦେଲ୍ ବସେଇ ଦେଇଥିନି ନା, ଆରୁ ଏଇଟା ନୁନ୍ ହଲ୍ଦି ଯାହା ଲଗାବାର ଅଛି ଲଗେଇ ଦଉଛେଁ, ବସେଇଦେବି ଆର୍ ଘରକେ ଯିବି। ତ ଦେଲ୍ ଟିକେ ବସେଇ ଦେସି ବେନି, ଆରୁ ଦେଲ୍ ଲଗେଇଦେନି। ତାରପରେ ଏବେ ଫ୍ରିଜ୍ର ଏଇଟା ମାନେ ସବୁ ସଫା କରିକି ରଖିଥିନି, ତ ସେଟା ମାନକେ ବି ରଖିଦେସି ବେନି। ପଡ଼ିଥିଲେ ତ ପଡ଼ିଥିସି, ସୋର୍ ନି ଲାଗୁଥି ନା କି କାମ୍ କିଚେନ୍କେ ନେଇଯିବ ବୋଲେ କିନି କିଛି କାମ୍ ନି ହେଇ। ତ ଏବେ ଯାଇଥିନି ବେଲେ କିନି ରଖି ରୁଖା ଦେସି ଆର୍ ଆସ୍ବି ନା ବେନି। ଏଇଟା ଖୁଦ୍ ବି ନାନା ସଫା କରି କରି ଦେଇଛନ୍, ବଡ଼ି ବୁଡ଼ା ବନାବୁ ବୋଲିକରି, ସେଟାକେ ବି ଡବା ଥିନି ଭରବା, ଡବା ମାନେ ବି ମଇଲା ହେଇଥିଲା, ତ ଧୋଇ ଦେଇଥିନି କିନି ଡବା ମାନକେ। ତ କାମ ତ ସରଲା ଇନରଟା, ଦେଲ୍ ବସେଇ ଦେଇଛେଁ। ଚାଲ ଲାଇଭ୍ ଟିକେ କରମି, କଥା ହେମି ଆପଣମାନଙ୍କର ସାଙ୍ଗେ। କେତେ ଜଣ ଜୁଡ଼ବେ ମୋର୍ ସାଙ୍ଗେ, ସବକର୍ ସାଙ୍ଗେ କଥା ହେବି। ତାରପରେ କିନି ରନ୍ଧାବଢ଼ା କରିବି। ଦେଲ୍ ସିଟି ମାରିଲେ ଆସବି, ବନ୍ଦ କରିଦେବି ଆର୍ ଭାତ ବସାବି। ତ କାମ କରି କରି ଲାଇଭ୍ ଟିକେ କରି ପକାବି। ମିଠା ଖାଇବି ଆର। ସବୁବେଳେ ମିଠା ଖାଇବାର କଥା, ମିଠା ଖାଇ ଖାଇ ମିଠା କହ। ମୁଇଁ ସବୁବେଳେ କହିସି ଆପଣମାନକେ, ଯେତେ ମିଠା କହିବ ଖାଇବ, ହେତ୍କି ମିଠା ମିଠା କହିବ। ତ ମୁଇଁ ତ ମିଠା ଖାଇସି ଖୁବ୍, ମତେ ଖୁବ୍ ଭଲ ଲାଗ୍ସି ମିଠା ଖାଇବାଟା। ଦାଁତ ମାନେ ସବୁ ଖରାପ ହେଇ ସାରିଲାନା ମିଠା ଖାଇ ଖାଇ, ହେଲେ ବି ନାଇଁ ମାନେ ମୁଇଁ। ମାନେ ପାଞ୍ଚଟା ଦାଁତ ଖରାପ ହେଇ ସାରିଲାନା ମୋର୍ ମିଠା ଖାଇ ଖାଇ, ହେଲେ ବି ମୁଇଁ ମିଠା ବିନା ରହି ନାଇଁ ପାରେ, ମତେ ହେତ୍କି ପସନ୍ଦ। ତ ଖାଇ ପକାସି, ତାରପରେ ଲାଇଭ୍ କରବି। ବାଲ୍ ବି ଖୋଲି ଖୋଲା ହେଇଗଲା, ଏଇଟା କେନ୍ତା କରି କରିଛେଁ ଯେ ବୁଆ। ଆଗେ ନା ଜୁଡ଼ା ହଉଥିଲା, ବାଲ୍ କାଟି ଦେଲା ବେଲୁ ଜୁଡ଼ା ଆର୍ ନି ହେବାର୍ ନା, ବେଲେ ଏମିତି ମୁଡ଼ି ମୁଡ଼ା ଦେଲେ ଜୁଡ଼ା ହେସି। ଆଗରୁ ନି ଜାନିଥି ଜୁଡ଼ା କରି, ତାରପରେ ଜାନଲି ଯେତେବେଲେ ତ ଜୁଡ଼ା କରିଦିଏଁ। ଏବେ ଜୁଡ଼ା ନି ହେବାର୍ ନା, ଏମିତି ମୁଡ଼ବାର୍ ପଡୁଛେ, ତ ଖୋଲି ଖୋଲି ଯାଉଥିସି। ଚୁଟି ନି କରି ନା, ନି କରି ହିନା, ଉକେନ୍ ବେଟି ହେଇକରି ଆସିନି, ସନ୍ଧ୍ୟା ହେଇଯାଇଥିଲା, ତ ସନ୍ଧ୍ୟା ହେଲେ ନା କରି ନି ହେନ୍ ବଲସନ୍, ତ କରି ନି ହିନା ବେଲେ କିନି ମୁଡ଼ି ଦେଇଛେଁ ବାଲ୍, ତ ଖୋଲି ଖୋଲି ଯାଉଛେ। ତ ମୁଇଁ ପାଏନ୍ ଟିକେ ପିଇ କରି ଆସ୍ସି ତା, ତାରପରେ କିନି ଲାଇଭ୍ କରବି। ତ ଫ୍ରେଣ୍ଡ, ସେତ୍କି ବେଲେ ତକ୍ ଟାଟା। ଆପଣମାନଙ୍କ ସାଙ୍ଗେ କଥା ନି ହେନା, ଲାଇଭ୍ ଟିକେ କରବି, 1 ଘଣ୍ଟା କରବି ବୋଲି ଭାବିଛେଁ। ତ 7 ବାଜବା 20 ମିନିଟ୍ ବାକି ଅଛେ, ଷ୍ଟାର୍ଟ କରିଦେସି। 7:30 ତକ୍ କରି ପକାବି, 7:30 ତକ୍ କରବି ନା, ଅଧିକ ନି କରିପାରେ, 1 ଘଣ୍ଟା ବି ନି ହେବାର୍ ଲାଗୁଛି କରି, ରନ୍ଧା ବଢ଼ା କରବାର ଅଛି। ତ ଦେଖିବି, ଯେତେବେଲେ ହେବା ହେତ୍କି ବେଲେ ଲାଇଭ୍ କରବି। ଲାଇଭ୍ ଟିକେ ଟିକେ କରବି ସବୁଦିନ ଏଥର ଯେନ୍ତା ବି ହଉ। ତ ସେଟା ତ ବାଏ ବାଏ ଫ୍ରେଣ୍ଡସ୍। ତ ମଜା କଥା ହେଇଗଲା, ଲାଇଭ୍ କରବି ବୋଲି ଆସଲି, ବସମି ଯେନ୍ତା ମୋବାଇଲ ଚାର୍ଜ ନେଇ ନା ଦେଖାଲା। ମୁଇଁ ନି ଦେଖବାର୍ ନା ମୋବାଇଲ ଚାର୍ଜ ଅଛି କି ନି ବୋଲିକରି। ତ ଚାର୍ଜ ଟିକେ କରିଦେସି ଆର୍ ତାରପରେ କିନି ଲାଇଭ୍ କରବି ବୋଲି ଭାବୁଛେ। ଟାଇମ୍ ନି ହେଇନା ଲାଗୁଛି ଚାର୍ଜ ହେଇକରି ମୁଁ ଆର୍ ଲାଇଭ୍ କରିପାରମି କେନ୍ତା ଯେ କିଏ ଦେଖିଛେ, କରିପାରୁ ନି ପାରେ ନା ଲାଗୁଛେ। ମକେ ତ ନି ଲାଗବାର୍ ଯେ ମୋବାଇଲ ଚାର୍ଜ ହେବା, ତାର୍ ମୁଇଁ ଲାଇଭ୍ କରିପାରମି ଭାଇ। ମୋବାଇଲ ହେନ୍ତି ବି ଚାର୍ଜରେ ବସେଇଛେଁ, ତ ଚାର୍ଜରେ ବସେଇ କରି ନା ହେନ୍ତି ବି ଲାଇଭ୍ ନି କରେ ରେ ବୁଆ, ତ ନି ଲାଇଭ୍ କରିପାରେ ନା ଲାଗୁଛେ। ଆଜି ମୋର୍ ମନ ଭାଙ୍ଗିଗଲା, ଲାଇଭ୍ କରବାର୍ ଖୁବ୍ ଇଚ୍ଛା ଥିଲା। ତ ଫେର୍ ବି ଦେଖ୍ସି କେତେ ବେଲ୍ ତକ୍ କାମ ଯଦି ସରେଇ ଦେମି ବେଲେ ହେତ୍କି ବେଲ୍ ତକ୍ କିଛି ନି କରେ, ତ ହେତ୍କି ବେଲେ ଲାଇଭ୍ କରିଦେବି ଭାବୁଛେଁ। ଜଲ୍ଦି କାମ ଫଟାଫଟ ଫଟାଫଟ କରିଦେବି, ତାରପରେ କିନି ଲାଇଭ୍ କରି ପକାବି ଭାବୁଛେଁ। ହେନ୍ତି ବୋଲି ହେବା କେନ୍ତା ଯିବ ତ। କାଣା କର୍ମୁ ଆର, ଭିଡ଼ିଓ ବି ବନେଇ ନି ପାରେ ନା। ଏବେ କାମ କରବି ତ ମୋବାଇଲ ରହେବା ଇନେ, ଚାର୍ଜ କରବି, ତ ଭିଡ଼ିଓ ହେଲେ କେନେ ବନେଇ ପାରବି? ତ ଭିଡ଼ିଓ ବି ବନେଇ ନି ପାରେ କି ଲାଇଭ୍ ବି କରି ନି ପାରେ। କାଣା ଗଲା ମେହଲିଆ। ତ ପରେ କଥା ହେବି ଆପଣଙ୍କ ସାଙ୍ଗେ ଆର୍ କାଣା। ତ ଫ୍ରେଣ୍ଡସ୍, ଲାଇଭ୍ କରମି ବେନି ଲାଇଭ୍ ତ କରି ନି ପାରନି, କାଣା କରମି, ନି ହେଇପାରଲା। ଟାଇମ୍ ଏନ୍ତା ଏକା ହେଇଯାଉଛେ ଏବେ। ତ ମୁଇଁ ଲାଇଭ୍ ଆର୍ କିଛି ନି କରିପାରି ନା। ଏବେ ନନୁକେ ଟିକେ ପଢ଼ଉଛେଁ, ନନୁକେ ବି ଭଲ୍ କରି ପଢ଼ାପୁଢ଼ି ନି କରବାର୍ ନା। ନନୁ ବେଶୀ କଲ୍ କଲ୍ କରୁଛେ ଜାନିଛନ୍, ବେଶୀ ଦୁଷ୍ଟ ହେଇଯାଉଛେ। ତ ମାରା ପିଟା କରି କରି ମୁଇଁ ତାକେ ପଢ଼ାପୁଢ଼ି କରୁଥିନି। ଏବେ କିନି ଆଜି ଟିକେ ଗେଲ୍ କରି କରି ପଢ଼ଉଛେଁ, ଯେନ୍ତା କରି ବି ତାକେ ପଢ଼ାବାର୍ ପଡ଼ବା। ଆର୍ ମୁଇଁ ତ ଛାଡ଼ି ଦେଇଥିନି ନା ପଢ଼ାବାର୍ଟା ଖୁବ୍ ଶୁନବାର୍ ଲାଗି। ଘରେ ନା ସବୁ ଲୋକ୍ ଖୁବ୍ କହୁଛନ୍, ତାକେ ଏତ୍କି ମାରୁଛୁ, ପଢ଼ଉଛୁ, ତାକେ ସବୁବେଲେ ପଢ଼ବାର୍ ଲାଗି କହୁଛୁ, ଇଏ ସିଏ ବୋଲି ବୋଲି। ତ କେଁ କରବ, ଶୁନି ଶୁନି ବିରକ୍ତ ଲାଗିଯାଏସି ଥରେ ଥରେ ବେଲେ କିନି ମୁଇଁ ଛାଡ଼ି ଦେଇଥିନି ତାକେ ପଢ଼ାବାର୍ଟା। ତାର୍ପରେ ଆର୍ ଭାବ୍ନି, ଯଦି ଲୋକର୍ କଥା ମୁଇଁ ଶୁନ୍ବି ବେଲେ କିନି ମୋର୍ ଛୁଆର୍ ଫ୍ୟୁଚର୍ ଖରାପ୍ ହେଇଯିବା। ଭାବ୍ନି ଆର୍ କିନି ନାଇଁ, ଆର୍ ଲୋକର୍ କଥା ନାଇଁ ଶୁନେ ବୋଲି। ହେନ୍ତି କେବେ କେବେ ମନ୍ ଖରାପ୍ ହେଇଯାଏସି କାର୍ କଥା ଶୁନ୍ବ ବେଲେ କିନି। ମୁଇଁ ଟିକେ ଅଧିକ୍ ଶୁନ୍ସି ନନ୍ହୁ ଲାଗି ସବୁବେଲେ। ନନ୍ହୁକେ ସବୁବେଲେ ମୁଇଁ ପଢ଼ାପୁଢ଼ି ଟିକେ କର୍ସି, ଆର୍ ପଢ଼ାବାର୍ ଲାଗି କିନି ମୁଇଁ ସତ୍ କଥା କହିଲେ ହେବା କିନି, ମୁଇଁ ପିଟି ମାରି କରି ପଢ଼ାସି। କେଁ କାଜେ ନା ତାର୍ ଫ୍ୟୁଚର୍ର କଥା। ଏବେ ତାକେ ଖାଲି ଗେଲ୍ କର୍ମି, ନି ପଢ଼ାମି ବେଲେ ତାର୍ ଫ୍ୟୁଚର୍ ଖରାପ୍ ହେବା, ଆର୍ ମୁଇଁ ନି ଚାହେଁ ଯେ କିନି ତାର୍ ଫ୍ୟୁଚର୍ କିଛି ଖରାପ୍ ହଉ ବୋଲିକରି। ତ ତାକେ ପଢ଼ାବାର୍ ଲାଗି ମୋର୍ ଯେନ୍ଟା କରବାର୍ ପଡ଼୍ସି, ମୁଇଁ ସେଟା କର୍ସି।
ସେଟା ଲୋକ୍ ଯେନ୍ ଯେଁ ଭାବଲେ ଯେନ୍ଟା ଭାବୁ, ମୁଇଁ କିଛି ଫରକ୍ ନି ପଡ଼େ। ତ ଖୁବ୍ କହେସନ୍ ମଖେ, ଜାନିଛନ୍ ଆପଣମାନେ, ବିଶ୍ୱାସ ନି କରବେ, ମଖେ ଏତ୍କି କହେସନ୍ ଯେ କିନି ମୁଇଁ ଯେନ୍ତା ଯେ ଦୁନିଆର୍ ସବକର୍ ଠାନୁ ଖରାପ୍ ମା, ହେତ୍କି ଟାଇପ୍ର କଥା କହିଦେସନ୍ ମକେ ଟାଇମ୍ ପଡ଼ଲେ। ଫିର୍ ବି ନା ଶୁନିକରି, ଶୁନି ଶୁନି ଅଭ୍ୟାସ ବି ହେଇଗଲା ନା ଏବେ। ଫିର୍ ବି ଦିନେ ଦିନେ ଖୁବ୍ ଖରାପ୍ ଲାଗ୍ସି, ମନ୍ କିନି ଖୁବ୍ ଭାଙ୍ଗି ଯାଏସି, ସାହସ୍ ନି ଲାଗେ ଆର୍। ତ ସବୁ ଚୁପ୍ ପଡ଼ିଦେସି ମୁଇଁ କିନି, ଆର୍ ନି ପଢ଼େ ନା, ପଢ଼ାଲେ ତ ଇଏ ଦୁଷ୍ଟ ହେବା, ଦୁଷ୍ଟ ହେଲେ ନି ମାରଲେ ନି ପଢ଼େ, ଏଟା ସେଟା ଭାବସିଁ। ଆର୍ କିନି ଆର୍ ପଛେ ଆର୍ ଭାବସିଁ ଯେ ନାଇଁ ରେ ବୁଆ, ନି ପଢ଼ାଲେ ନି ଚଲେ ବୋଲି। ସେଥିର୍ ଲାଗି କିନି ଆର୍ ପଢ଼ାବାର୍ ପଡ଼୍ସି। ଲୋକ୍ ଯେତେ କହୁଥାନ୍, ଲୋକ୍ କହିବାର୍ ଲୋକ୍କେ କାଣା ଅଛେ, ଟୁଣର୍ କଥା ଏ, ଲୋକ୍ ଯାହା ବି କହିଦେମେ ଯାହାର୍ ମନେ ହେଲେ ଗୋଟେ ମା ଏକା ଜାନ୍ସି ତାର୍ ଛୁଆକେ କେତେ ଭଲ୍ ପାଏସି ସେ ଯେ। ଆର ମୁଇଁ ତ ସତ୍ତି ନନ୍ହୁ ର୍ ଲାଗି ମୁଇଁ ମରୁଛେଁ। ତାକେ କିନି ତାର୍ ଖୁସିର୍ ଲାଗି, ତାର୍ ଫ୍ୟୁଚର୍ ଲାଗି ଯାହା ବି କରବାର୍ ପଡ଼ବା ମୁଇଁ କରିପାରମି, ହେତ୍କି ଏ। ଆରୁ ଲୋକର୍ କଥା କେତେ ଶୁନ୍ମି, ଲୋକ୍ ଯାହା ବୋଲୁଥିନ୍ ଛାଡ଼, ଇଗ୍ନୋର୍ କରବାର୍ଟା ଏକା ଭଲ୍। ଆର୍ ମୁଇଁ ଖୁବ୍ ଇଗ୍ନୋର୍ କର୍ସି ହେନ୍ତି ବି। ମୁଇଁ ଯଦି ଲୋକର୍ କଥା ଶୁନ୍ତି, ଲୋକର୍ କଥା ଧର୍ତି ବେଲେ କିନି କିଛି ବି ନି କରିପାରତି ନନ୍ହୁ ର୍ ଲାଗି। ତ ମୁଇଁ କିନି ନନ୍ହୁକେ ହେଥିର୍ ଲାଗି କିନି ଯେଁ ବି ହେଇଯାଉ ବୁଆ, ଲୋକ୍ ଯେଁ ବି ବୋଲୁଥିବ ବୋଲସି, ଆର୍ କିନି ମୁଇଁ ଆର୍ ପଢ଼ାପୁଢ଼ି ତାର୍ ଧ୍ୟାନ୍ ଦେସି। ତାର୍ ବାପା ତ ବିଲକୁଲ୍ ଧ୍ୟାନ୍ ଏକା ନି ଦିଅନ୍ ତାକେ ପଢ଼ାବାଟା। ନନ୍ହୁ ବି ଖୁବ୍ ଦୁଷ୍ଟ ହେସି ପଢ଼ାପୁଢ଼ି କରବାର୍ ଲାଗି, ତ କିନି ତାର୍ ବାପା ବି ନି ପାରନ୍ ତାକେ, ମୁଇଁ ଏକା ପଢ଼େଇ ପାରସି। ତ ପିଟି ମାରି କରି ହଉ କି ଗେଲ କରି କରି ହଉ, ମୁଇଁ ଯେନ୍ତା କରି ବି ତାକେ ପଢ଼ାସି। ଆର୍ ସେ ମୋର୍ ପାଖେ ଏକା ପଢ଼୍ସି, ଅଲଗା ଲୋକର୍ ଲଗେ ନି ପଢ଼େ, ଯେତେ ଯେନ୍ତା କରି ପଢ଼ାହାନ୍। ତାରିଫ୍ ତ କେବେ ନି ମିଲେ, ହେଲେ କିନି କଥା ଶୁନବାର୍ଟା ତ ମିଲ୍ସି। ସ୍କୁଲ୍ନେ ମିଲିଯାଏସି ତାରିଫ୍ ନନ୍ହୁ ଲାଗି ମକେ ସବୁବେଲେ। ସ୍କୁଲ୍ ଟିଚର୍ ମାନେ ଆଗର୍ନୁ କହୁଥିନେ, ଏବେ ଟିକେ ନନ୍ହୁ ଭଲ୍ କରି ନି ପଢ଼ବାର୍ ନା, ନି ହେଲେ ଆଗର୍ନୁ କିନି ମକେ ସବୁବେଲେ କହନ୍, ଆପଣ ବଢ଼ିଆ ଦେଖୁଛନ୍ ଛୁଆକେ ବୋଲିକରି। ଏବେ ଟିକେ ନନ୍ହୁ ଦୁଷ୍ଟ ହେଇଗଲା ନା, ଭଲ୍ କରି ନି ପଢ଼ବାର୍ ଯେ କିନି ହେନ୍ତା ନି କହନ୍। ନି ହେଲେ ସବୁ ମିଟିଂ ତିନା ମକେ କହିସନ୍ ଯେ କିନି ଆପଣଙ୍କର୍ ଛୁଆ ବହୁତ ଗ୍ରୋ କରିଛେ ବଲସନ୍। ତ ହେତ୍କି ବେଲେ ଯେତେବେଲେ ଶୁନବ ନା ସେ କଥା ବେଲେ ଖୁବ୍ ଖୁସି ଲାଗ୍ସି, ନନ୍ହୁ ର୍ ଲାଗି ନିଜକେ ତାରିଫ୍ ମିଲବା ବେଲେ। ସେଟା ତ ବଡ଼୍ କଥା ମା ବାପାର୍ ଲାଗି, ଛୁଆମାନଙ୍କର୍ ଲାଗି ତାରିଫ୍ ମିଲବାଟା। ତ ସେଟା ଆର୍ କାଣା।
କେନ୍ଟା?
ଦେ, ସ୍କୁଲ ହୋମୱାର୍କ ଦେସି। ହିନ୍ଦୀ ଟିକେ କରିଦେ ଖାଲି। ମୁଁ କେନ୍ତା ହିନ୍ଦୀ କରମି ଧନ? ଚାଲ, ହିନ୍ଦୀ କପି ଦେ। ଦେସି, ଟିକେ ପରେ ଦେସି। ଆର୍ ଯିବି। ହଁ? ହଁ? ନି କର ନା। ନି କର ତ, ଆର୍ ହେନ୍ତା। ତ ଦେଖ, ତାକେ ପଢ଼େଇ ପୁଢ଼ା ସାରନି, 8:30 ବଜା ତକ୍ ପଢ଼େଇ ଦେନି। 7:30 ନୁ ଷ୍ଟାର୍ଟ କନି, 8:30 ତକ୍ ପଢ଼ାନି। ଆର୍ ତାର୍ ପରେ ଏବେ ରାନ୍ଧି ଆସିଛେଁ, ଭାତ୍ ଦାଏଲ୍ କରିଦେଇଥିନି, ଏବେ ତରକାରୀ ଟିକେ, ମିକ୍ସ ତରକାରୀ ଟିକେ କରିଦେବି ବେନି। 9 ବାଜି ଯାଉଥିଲା ନା, 8:30 ତ ନି ଆସି ବୋଲ ତ 8:30 ତି ବାହାରନି, ତାନୁ ଏନ୍ତି କେଁ କେଁଟା ଟିକେ କନି ବେଲେ କିନି 9 ବାଜବା ଇଟା 5 ମିନିଟ୍ ବାକି ଥିଲା ନା। ଆର୍ ତରକାରୀ କରବା ଲାଗି ମୁଇଁ ଏଇଟା ଶାଗ୍ ଡାଲ୍ କାଟାକୁଟି କରୁଛେଁ। ଦେଲ୍ ବି ହେଇଯାଇଥିଲା ନା, ତ କୁକର୍ ଥି ତରକାରୀ କରିଦେସି ନା, ଟାଇମ୍ ବି ନି ନା ବେନି, ଆର୍ ଭଲ୍ ଲାଗ୍ସି ମକେ କୁକର୍ ଥି ତରକାରୀ କଲେ। ମୁଇଁ ସବୁବେଲେ ହେନ୍ତି ବି ଆପଣମାନେ ଦେଖିଛନ୍, ମୁଇଁ କୁକର୍ ଥି ପ୍ରାୟ ପ୍ରାୟ ତରକାରୀ କର୍ସି। ତ ଏଇଟା ତରକାରୀ କରବାର୍ ଲାଗି ତେଲ୍ ବସେଇ ଦେଇଛେଁ କୁକର୍ ଥି, ଇଣ୍ଡକ୍ସନ୍ ଥି ବୋଲ ତ କୁକର୍ ଥି ତେଲ୍ ଦେଇକରି ଜଲ୍ଦି ଜଲ୍ଦି ହେଇଯିବା ବୋଲି। ଆର୍ ଶାଗ୍ ଡାଲ୍କେ କାଟି ପକଉଛେଁ। ଦେଲ୍ ଭାତ୍ ହେଇଯାଇଛେ। ସନ୍ଧ୍ୟା ବେଲେ ରାନ୍ଧବାଟା ଟିକେ ମୁସ୍କିଲ୍ ନି ହୁଏ, ସକାଲଟା ଟିକେ ମକେ ମୁସ୍କିଲ୍ ଲାଗ୍ସି। ସନ୍ଧ୍ୟା ବେଲେ କିଛି ନି ଲାଗେ, ସନ୍ଧ୍ୟା ବେଲେ ଭାତ୍ ଦାଏଲ୍ ଟିକେ ବସେଇ ଦିଅ, ତାର୍ ଆପେ ଆପ୍ ହଉଥିବା। ସକାଲର୍ ଶାଗ୍ ଡାଲ୍ ନା, ସକାଲେ ରାନ୍ଧବାଟା ନା, ରାନ୍ଧବାଟା ବୋଲିନି, ଯେଁ କାମ୍ ବି ସକାଲରଟା ଟିକେ ଅଧିକ୍ ହେସି। ଘର୍ ସଫା କର, ଗାଧ, ଇଏ କର, ସିଏ କର, ଟିଫିନ୍ ବନାହା, ରାନ୍ଧା ବଢ଼ା, ସବୁ କାମ୍ ବେଶୀ ହେଇଯାଏସି ସକାଲେ କିନି ଟିକେ ଟାଇମ୍ ନି ମିଲେ। ସନ୍ଧ୍ୟା ବେଲେ ଯେଁ କରି କରି ବି କିନି କାମ୍ କରି ହେସି ମସ୍ତ ନା। ଭାତ୍ ଦାଏଲ୍ ଟିକେ ବସେଇ ଦିଅ ଆର୍ କାମ୍ କରୁଥିଅ, ତାର୍ ପରେ କିନି ତରକାରୀ କି ଭଜା ଟିକେ କରବାରଟା ହେତ୍କି ମୁସ୍କିଲ୍ ନି ଲାଗେ ନା। ତ ସେଟା। ଆର୍ ଏଇଟା ହଜବେଣ୍ଡ ଆସିଛନ୍, ସେମାନକେ ମୁଇଁ ଡାକିଥିନି ଏକା, କାଣା କି ଦାଦା ଗୁଟେ ଫୋନ୍ କରିଥିଲା, ସେ ତାଙ୍କର୍ ଘର୍ ତି ଝିଅ ଗୁଟେ ହେଇଛେ, ତ ଏକୁସିଆ କରବେ, ତ ସେଥିର୍ଲାଗି ଡାକିଥିଲା, ଫୋନ୍ କରିଥିଲା ଡାକବାର୍ ଲାଗି। ତ ମୁଇଁ ତାଙ୍କେ କହିଦଉଛେଁ, ପରେ ଯଦି କହେମି ବେଲେ କିନି ଭୁଲି ଯାଏସିଁ, ତ ଏବେ ମନେ ପକାଲାଗି କହିଦଉଛେଁ ତାଙ୍କେ ଯିବ ବୋଲିକରି ଫୋନ୍ କରିଥିଲା କିନି। ତ ସେଟା ଆର୍ ତରକାରୀ ବି ବସେଇ ଦଉଛେଁ ଏନେ। ସବୁ କାମ୍ କବାର୍ ଫଟାଫଟ୍ କରିଦେବି, ଟାଇମ୍ ବି ନି ନା। ତାର୍ ପରେ କିନି ଲେଟ୍ ବି ହେଇଯାଇଥିଲା ନା। ଆର୍ ଏବେ ମୁଇଁ ଭଏସ୍ ଓଭର୍ ଯେତେବେଲେ ଦଉଛେଁ, ହେତ୍କି ବେଲେ ବି ଟାଇମ୍ ନି ନା, କେନ୍ ଯେ ନା ଏବେ ଅଛି ନନ୍ହୁର୍ ସ୍କୁଲ୍ ମିଟିଂ, Parents meeting, teacher and parents meeting. ତ ମୁଇଁ ଏବେ କିନି 6 ବଜେ ମିଟିଂ ଜଏନ୍ କରବି। ତ 2 ମିନିଟ୍ ଅଛି 6 ବାଜବାକେ, ତ ସେଥିର୍ଲାଗି ନା ମୁଇଁ ଭଏସ୍ ଓଭର୍ ଫଟାଫଟ ଫଟାଫଟ ଦେଇଦେସି ବେନି। ଭିଡ଼ିଓ ଏଡ଼ିଟ୍ କରିଥିନି, ଭଏସ୍ ଓଭର୍ ନି ଦେଇଥି, ତ ଭଏସ୍ ଓଭର୍ ଦେଇଦେସି ଆର୍ ଭିଡ଼ିଓ ଆଜି ଅପଲୋଡ଼ କରିଦେବି ବୋଲି ଭାବୁଛେଁ। ତ ଏନେ ଦେଖ, ତରକାରୀ ବସେଇଦେନି, ଏବେ ଦେଲ୍କେ ପରଜି ଦେବି। ଫାଷ୍ଟ ଖୁରିଗିନା ଟିକେ ଥିଲା, ତ ଖୁରିଗିନାକେ ସେଟାକେ ଧୋଇ ଆନନି, ତାରପରେ କିନି ଦେଲ୍ ଦୁଲା ବି ପରଜି ଦେନି ନା। ଏବେ ତରକାରୀ ବି ହେଇଯାଇଛେ, ଭାତ ଭୁତା ବାଢ଼ି ଦେବି। ଭାତ ତରକାରୀ ବେଲେ ପୁରା ହିସାବେ ନି ହେବାର୍, ହଉଥିବ ଆର୍ ଭାତ ବାଢ଼ବି। ଭାତ ବାଢ଼ବାର୍ ତକ୍ କିନି ହେଇଯିବା। ତରକାରୀ ପୁରା ହେଇଥିଲା ନା, ଖାଲି ଟିକେ ଟିକେ ପେନ୍ ପେନ୍ ବାଇଥିଲା, ତ ସେଟା ବି ହେଇଗଲା ନା। ତ ଏନେ ଭାତ ଶାଶୁ ମାର୍ ଲାଗି ଆଉ ଏମାନଙ୍କର୍ ଲାଗି କାଢ଼ି ଦଉଛେ ନା। କାମ କରି କରି ନା ଭାତ ବାଢ଼ି ଦଉଥିଲେ ବି ଭଲ୍ ହେସି ନା। ମୁଇଁ ଭାତ ଭୁତା ବାଢ଼ି ଦେସି ଆର୍ ଖୁରିଗିନା ମାଜି ଯାଏସି। ଦୁଇ ଜଣକେ ଭାତ ଦେଇଦେସି ଆର୍ ଖୁରିଗିନା ମାଜି ଯାଏସି। ତ ଆଜି ଖୁରିଗିନା ବି ନି ନା, ଆଜି ସବୁ ଧୋଇ ଧୁଆ ଦେଇଛେ ନା। ଆର୍ ସକାଲେ ବି ନି ରନ୍ଧା ବଢ଼ା କରିଥି ବେଲେ କିନି ଖୁରିଗିନା ବି ବେଶୀ ନି ଥି, ତ ଧୋଇ ଧୁଆ ଦେଇଥିନି ନା, ଆର୍ ଟିକେ ପରେ ଏକା ଅଛି, ତ ସେଟା କରିଦେବି ଆର୍ ଭାତ ଦେଲ୍ ବାଢ଼ି ବୁଢ଼ା ଦଉଛେ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ମୁଇଁ କିନି ଭଏସ୍ ଓଭର୍ କେନେ ବନ୍ଦ କରିଦେସି ନା, ଯିବାର ପଡ଼ବା ମୋକେ, 6 ବାଜି ସାରିଲା ନା। ତ ସେଟା ବାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାମ କବାର୍ ସବୁ ସରଲା, ଖା ପିଆ ସରଲା ପରେ ଘର ଦୁଆର ସଫାସୁଫି ସବୁ କରି ସାରିନି ନା। ବାସନ ମାଜବାଟା ଖାଲି ବାକି ରହିଲା, ତ ନି ମାଜେ ନା ବାସନ ଆଜି। ଟିକେ ପରେ ଏକା ଅଛି, ଆଗରନୁ ମାଜି ଦି ସାରିଥିନି ନା ଖାଇବାର ଆଗରନୁ। ତାରପରେ ଖେଇ ସାରିଲେ ଆର୍ ମାଜବାରଟା ମୁଖ ଅସମ୍ଭବ ଲାଗ୍ସି, ମୁଇଁ ନି ପାରେ, ଖେଇ ସାରିଲେ ବାସନ ମାଜି ନି ପାରେ। ତ ନି ମାଜବାର ଟିକେ ପରା ଅଛି, ମୁଇଁ ଖେଲାଟା ଅଛେ ଆର୍ କୁକର୍ ଗୁଟେ ଅଛେ, ଆର୍ ହେନ୍ତା ଟିକେ ପରା ଏକା ବାସନ ଅଛେ। ତ ସେଟା ସକାଲେ ମାଜବି ନା। ଏବେ ଶୋଇ ଯାଉଛେ, ନି ଶୋଇଯାଏ ତା ବୋଲେ ତ ଏବେ ଟିଭି ଟିକେ ଦେଖିବି ତା ନାନା ଘର କ୍ୱାର୍ଟର ବସିକରି, ତାପରେ ଶୋଇଯିବି। ତ ଆଜି ସକାଲୁ ରାତି ତକ୍ ଆପଣମାନକେ ମୋର୍ ରୁଟିନ୍ ଦେନି ଦୁଇଟା ଭିଡ଼ିଓରେ। ଆପଣମାନକେ କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ ଆଜିର ଭିଡ଼ିଓକେ। ମୋର ପୁରା ରୁଟିନ୍, ଆଜିର ରୁଟିନ୍ ଦେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ମୁଇଁ। ଆରୁ ମୋ ମୁହଁ ଧୋଇକରି ଆସି ସାରିନି ନା, ଦେଖ ପିମ୍ପଲ୍ସ କେତେ ଗୁଡ଼ା ବାହାରି ଯାଇଛି। ମା ଘର ଯେତେବେଲେ ଯାଇଥିନି ନା, ଗୋଟେ ବି ପିମ୍ପଲ୍ସ ନି ବାହାରୁଥି ପୁରା କେତେ ଦିନ ତକ୍ ବିଲକୁଲ ପିମ୍ପଲ୍ସ ଏକା ନି ବାହାରୁଥି। ଏଇଟା କେତେ ଦିନ ହେଲା କି ନାଇଁ, 4-5 ଦିନ। ସେଦିନେ ଗୋଟେ ଭିଡ଼ିଓରେ ଦେଖିଥିନି ଆପଣମାନକେ, ମୁଁ ଫାଉଣ୍ଡେସନ୍ ଲଗାଉଥିନି। ତ ଫାଉଣ୍ଡେସନ୍ ଲଗାଲା ବେଲୁନ୍ ନା ଏଇଟା ଏତ୍କି ଗୁଡ଼ା ପିମ୍ପଲ୍ସ ବାହାରିଛି। କ୍ରିମ୍ ନେଇଥି ତ ଫାଉଣ୍ଡେସନ୍ ଲଗେଇ ପକାନି। ଫାଉଣ୍ଡେସନ୍ ଲଗାଲା କେ ନେଇ କହନା, ଏନ୍ତା ଏକା ହେସି ମଖେ, କିଛି ବି କିନି ସୁଟ୍ ନି କରେ। ଖୁବ୍ ସେନ୍ସିଟିଭ୍ ସ୍କିନ୍ ମୋର୍ ପୁରା, ସେଦିନେ ଅଏଲି, ତ ହେଥିର୍ ଲାଗି ନା କିଛି ବି ସୁଟ୍ ନାଇଁ କରେ। ସରିଲା, ସବୁ ବନ୍ଦ କରିଦେସନ୍ ନା, ଗେଟ୍ ବି ବନ୍ଦ କନି, ଏ କ୍ୱାର୍ଟର ବି ବନ୍ଦ କରିଦେଇସାରିନି ନା। ନାନା ଘର କ୍ୱାର୍ଟର ହେଲେ ମୁଇଁ ଏବେ ଟିଭି ଦେଖିଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି। ଦେଖାବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତିକି ବେଲେ ତକ୍ ଟାଟା, ବାଏ, ଗୁଡ୍ ନାଇଟ୍।